ଓଡ଼ିଶା ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆପଣମାନଙ୍କ ପାଇଁ ଆସିଗଲା ପୁଣି ଏକ ଖୁସି ଖବର। ହଁ ଆଜ୍ଞା, ଆପଣମାନେ ଘରେ ବସି ଆପଣଙ୍କ ଅଗଣାରେ ବତକ ପାଳନ ପାଇଁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ମାଗଣାରେ 50ଟି ବତକ ଆପଣମାନଙ୍କୁ ଯୋଗାଇ ଦିଆଯିବ। କ'ଣ ରହିଛି ଡିଟେଲ୍ସ? ସେମ୍ ଯେମିତି ମୁଁ କୁକୁଡ଼ା ଚାଷ ପାଇଁ ଆପଣମାନଙ୍କୁ ପକାଇଥିଲି, ସେମିତି ରହିଛି। ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ଘର ଅଗଣାରେ ବତକ ପାଳନ ଓ ଆୟ ବଢ଼ାଇବାର ମାଧ୍ୟମ ରାଜ୍ୟ ସରକାରଙ୍କ ଦ୍ୱାରା ଆସିଯାଇଛି। ଗ୍ରାମୀଣ ଗରିବ ପରିବାରକୁ ସମ୍ପୂର୍ଣ୍ଣ ମାଗଣାରେ 50 ଗୋଟି 2 ସପ୍ତାହର ବତକ ଚିଆଁ ଆପଣମାନଙ୍କୁ ପ୍ରଦାନ କରାଯିବ। ତା ସହିତ ବତକମାନଙ୍କର ରାତ୍ର ଯାପନ ପାଇଁ ଆପଣମାନଙ୍କ ପାଇଁ 500 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ହଁ ଆଜ୍ଞା, ଆପଣମାନଙ୍କର ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଆପଣମାନେ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯେଉଁ ମାଗଣା ବତକ 50ଟି ନେଇ ଆପଣମାନେ ଚାଷ କରିପାରିବେ। ଆପଣମାନଙ୍କ ତା ପାଇଁ ବି ଆପଣମାନଙ୍କୁ 500 ଟଙ୍କାର ଆଶ୍ରୟସ୍ଥଳୀ ବନେଇବା ପାଇଁ ବି ଏ ସୁଯୋଗ ରହିଛି, ଆର୍ଥିକ ସହାୟତା ମଧ୍ୟ ରହିଛି। ଆପଣମାନେ ଚାଷ କରି ବିଭିନ୍ନ ଲାଭବାନ ହେଇପାରିବେ। ଯେମିତି କହିଥିଲେ, ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିବେ, ତାପରେ ଆପଣମାନେ ଗୋ ସୁଗମ ପୋର୍ଟାଲକୁ ଯାଇ ଆପଣମାନେ ଏଇ ଯେଉଁ ବତକ ଯୋଜନାଟି ରହିଛି, ସେଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଆପଣଙ୍କ ନିକଟସ୍ଥ କୃଷି ଅଧିକାରୀ ଯେଉଁ ରହିଛି, ସେମାନଙ୍କୁ ଭେଟି କୃଷି ଅଫିସରେ ଆପଣ ଏଇ ସ୍କିମ୍ ବିଷୟରେ ମଧ୍ୟ ଡିଟେଲ୍ସ ଆଲୋଚନା କରି ସ୍କିମ୍ଟିକୁ ନେଇପାରିବେ। ତ ଏଇଟା ଥିଲା 50ଟି ମାଗଣା ବତକର ଯେଉଁ କେମିତି ପାଇବେ ତାର ଡିଟେଲ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଏ ଭିଡ଼ିଓଟିକୁ ଲାଇକ୍ କରିନେବେ, ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦେବେ। ଯେଉଁମାନେ ବି ବତକ ପାଳନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କୁ ମଧ୍ୟ ହେଲ୍ପ ହେଇଯିବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆମ ପେଜ୍କୁ ଭିଜିଟ୍ କରୁଛନ୍ତି, ତେବେ ସର୍ବପ୍ରଥମେ ପେଜ୍ଟିକୁ ଫଲୋ କରିଦିଅନ୍ତୁ। ଜୟ ଶ୍ରୀ।